ମଣିଷ ଏକ ହେଲେ ଭୂମିକା ଅନେକ। କେତେବେଳେ ଶିକ୍ଷକ ସାଜି ପିଲାମାନଙ୍କୁ ବ୍ଲାକବୋର୍ଡରେ ପାଠ ପଢ଼ାଉଛନ୍ତି ତ ଆଉ କେତେବେଳେ ପିଲାମାନଙ୍କର ସାଙ୍ଗ ସାଜି ପିଲାମାନଙ୍କ ସହ ଖେଳକୁଦ କରୁଛନ୍ତି, ଆଉ କେତେବେଳେ କୁନି କୁନି ପିଲାଙ୍କୁ ପାଖରେ ବସାଇ ଗପ ଗୀତ ଶୁଣାଉଛନ୍ତି। ଯିଏକି ଏ ସ୍କୁଲକୁ ନିଜ ଘର ଆଉ ଏ ଛୋଟ ଛୋଟ ପିଲାମାନଙ୍କୁ ନିଜ ପିଲାଙ୍କ ପରି ସ୍ନେହ ଆଦର କରୁଛନ୍ତି। ଏ ଅସଜଡ଼ା ସ୍କୁଲକୁ ସଜାଡ଼ିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି। ଆଉ ସମାଜର ମୂଲ୍ୟବୋଧ କ'ଣ, ସମ୍ପର୍କ କ'ଣ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ବୁଝିପାରୁନଥିବା ଏଇ କୁନି କୁନି ପିଲାମାନଙ୍କୁ ଏମିତି ସ୍ନେହ ଆଦର ସମ୍ପର୍କ ବନ୍ଧନରେ ବାନ୍ଧି ଦେଇଛନ୍ତି ଯେ ପିଲାମାନେ ସ୍କୁଲ ଆସିଲେ ଘରକୁ ଫେରିବାକୁ ମନ କରୁନାହାନ୍ତି। ଏଭଳି ଜଣେ ଶିକ୍ଷକଙ୍କୁ ନିଜ ଗହଣରେ ପାଇ ପିଲାମାନେ ନିଜକୁ ବେଶ ଭାଗ୍ୟବାନ ମନେ କରୁଛନ୍ତି। ଦିନଟିଏ ସାର୍ ସ୍କୁଲକୁ ନ ଆସିଲେ ପିଲାମାନେ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। କେବଳ ଯେ ପିଲାମାନଙ୍କୁ ସ୍ନେହ ମମତା ଡୋରିରେ ଏ ଶିକ୍ଷକ ଜଣକ ବାନ୍ଧି ରଖିନାହାନ୍ତି, ସାର୍ଙ୍କର ଏଭଳି କାର୍ଯ୍ୟ ଅଭିଭାବକଙ୍କର ହୃଦୟକୁ ଜିତି ନେଇଛି। ହଁ ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ସମାଜ ସଂସ୍କାରର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଶିକ୍ଷା ବିନା ମଣିଷ ସମାଜର ଗଠନ ପୁରା ଅସମ୍ଭବ। ଆଜିର ସମାଜରେ ଅନେକ ଶିକ୍ଷକ ଅଛନ୍ତି, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପୁରୀ ଜିଲ୍ଲା କାକଟପୁର ନୂଆହାଟ ନିକଟରେ ସିରେଇ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଏଭଳି ଜଣେ ଶିକ୍ଷକ ଗତ 2 ବର୍ଷ ହେବ ଆସିଛନ୍ତି। ସେ କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ବିଶ୍ୱକର୍ମାଙ୍କ ରୂପରେ ଜଣେ ଦେବଦୂତ କହିଲେ ଅତ୍ୟୁକ୍ତି ହେବନି। ହଁ ଆଜ୍ଞା, ଆମେ କହୁଛୁ ଏଇ ଶିକ୍ଷକ ଲଲାଟେନ୍ଦୁ ବେହେରାଙ୍କ କଥା, ଯିଏକି ଗତ 2 ବର୍ଷ ମଧ୍ୟରେ ସମସ୍ତଙ୍କର ହୃଦୟକୁ କିଣିନେଇ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ହଁ ଆଜ୍ଞା, 2 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟକୁ ପିଲା ଆସନ୍ତିନି, କାହିଁକି ବା ଆସିବେ? ରାସ୍ତାଘାଟର ସମ୍ପୂର୍ଣ୍ଣ ଅସୁବିଧା, ବଣ ଜଙ୍ଗଲ ଘେରା ପରିପୂର୍ଣ୍ଣ, ସାପ ବେଙ୍ଗ ଗୋଧିଙ୍କ ଗନ୍ତବ୍ୟସ୍ଥଳ ସାଜିଥିଲା ଏହି ବିଦ୍ୟାଳୟର ପରିସର। ସୁରକ୍ଷା ପ୍ରାଚୀର ବି ନଥିଲା, ଶ୍ରେଣୀ ଗୃହର ଅବସ୍ଥା ମଧ୍ୟ ଥିଲା ସଙ୍କଟାପନ୍ନ। ମାତ୍ର ଲଲାଟେନ୍ଦୁ ସାର୍ ବିଦ୍ୟାଳୟରେ ଯୋଗଦେବା ପରେ ଆରମ୍ଭ ହୋଇଥିଲା ବିଦ୍ୟାଳୟର ଆଧୁନିକ ସ୍ଥିତି। ସରପଞ୍ଚ, ସ୍କୁଲ କମିଟି, ବିଭିନ୍ନ ଯୁବ ଅନୁଷ୍ଠାନ ସହିତ କଥାବାର୍ତ୍ତା ହୋଇ ଶିକ୍ଷକ ଆରମ୍ଭ କରିଥିଲେ ଏକ ଢଳେଇ ରାସ୍ତା। ତାପରେ ହୋଇଥିଲା ବିଦ୍ୟାଳୟର ପ୍ରାଚୀର। କହିବାକୁ ଗଲେ ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ସିରେଇ ବିଦ୍ୟାଳୟକୁ ସେ ସଜାଡ଼ିଥିଲେ, ଯାହାର ଫଳସ୍ୱରୂପ ଧୀରେ ଧୀରେ ଏଠି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିଛନ୍ତି।
ଶିକ୍ଷକ ଖାଲି ଶ୍ରେଣୀ ଗୃହରେ ସୀମିତ ରହିବା ଉଚିତ ନୁହେଁ। ସେ ନିଶ୍ଚିତ ଜଣେ ପରିବେଶ ପ୍ରେମୀ ହେବା ଉଚିତ, ଜଣେ ଛାତ୍ରବତ୍ସଳ ଶିକ୍ଷକ ହେବା ଉଚିତ। ତେଣୁ ଯାହାକି ମୁଁ ଏଠିକି ଆସିବା ପରେ ସାର୍, ଏ ବିଦ୍ୟାଳୟ ଅତି ମାନେ ଯାହା କୁହନ୍ତି ପୁରା ରୋଡ଼ ଭଲ ନଥିଲା। ଏଠି ପିଲାମାନେ ପାଣି କାଦୁଅ ଭିତରେ ପଶିକିରି ଆସୁଥିଲେ। ଗୋଟିଏ କଥା ହେଉଛି ଏଠି ଯେ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନେ ବହୁତ ସମୟରେ ଡ୍ରପ୍ ଆଉଟ୍ ହେଉଥିଲେ। ଏହାର ମୁଖ୍ୟ କାରଣ ହେଉଛି ବିଦ୍ୟାଳୟ ପ୍ରତି ସେମାନେ ଆକୃଷ୍ଟ ନଥିଲେ। ସେଥିପାଇଁ ମୁଁ ବହୁତ ଚିନ୍ତିତ କରି ବିଦ୍ୟାଳୟକୁ ସରସ ସୁନ୍ଦର କରିଛି।
ଉତ୍କଳ ଶିକ୍ଷା ବ୍ୟବସ୍ଥା ପାଇଁ ଲଲାଟେନ୍ଦୁ ସାର୍ ନିଜ ରୋଜଗାରରେ କରିଛନ୍ତି ଅନେକ ଟିଏଲ୍ଏମ୍ ମେଥଡ, ଯାହା ମାଧ୍ୟମରେ ଗୋଟିଏ ପିଲା ଅତି ସହଜରେ ପାଠ୍ୟ ଖସଡ଼ା ଭିତରେ ଥିବା ସମସ୍ତ ଅନୁଶୀଳନକୁ ଉତ୍ତମ ଓ ସହଜରେ ବୁଝିପାରିବ ଓ ତା ସହିତ ପିଲାଟି ପାଠ ପଢ଼ିବା ପାଇଁ ମଧ୍ୟ ଉତ୍ସାହିତ ହୋଇପାରିବ।
ତ ତାଙ୍କର ଉଦ୍ୟମରେ ସିଆର୍ସିର କ୍ଲଷ୍ଟର ଅଫିସଟା ବି ଆପଣ ଦେଖିବେ, ବହୁତ ସୁନ୍ଦର ଚକାଚକ ଅଫିସଟା ହେଇଛି। ଆଉ ଏ ସ୍କୁଲଟା ମଧ୍ୟ ପ୍ରାଇମେରୀ ଲେଭେଲରେ ଏତେ ଉନ୍ନତି କରିଛି ସ୍କୁଲଟା, 5 ବର୍ଷ ତଳେ ଯାହା ନଥିଲା, ଯେ ଝିଅ ଯେଉଁ କହୁଥିଲା ଏଇ କାଦୁଅ ପଙ୍କ ଭଲ ମନ୍ଦ, ମୁଁ ବି ଆସିଛି ଏ ସ୍କୁଲକୁ ଆଜ୍ଞା 5 ବର୍ଷ ପୂର୍ବରୁ, ଏ 2 ବର୍ଷ ହେଲା ଡେଭଲପ୍ ହେଇଛି।
ଏଥିସହିତ ଗୋଟିଏ ସୁନ୍ଦର ପାର୍କ ସହିତ କିଛି ଶିକ୍ଷଣୀୟ ଚିତ୍ରକୁ ପାର୍କ ମଧ୍ୟରେ ସ୍ଥାନ ଦେଇଛନ୍ତି ଲଲାଟେନ୍ଦୁ ସାର୍। ଛାତ୍ରଛାତ୍ରୀମାନଙ୍କୁ ପ୍ରାର୍ଥନା, ଯୋଗ ଶିକ୍ଷା, ପରିବେଶ ଶିକ୍ଷା ପ୍ରତ୍ୟେକ ଦିନ ଦେଇଥାନ୍ତି। ଆଉ ପରିବେଶର ସୁରକ୍ଷା କରିବା ସହିତ ବୃକ୍ଷରୋପଣ କରିବାକୁ ମଧ୍ୟ ପିଲାମାନଙ୍କୁ ପରାମର୍ଶ ଦିଅନ୍ତି।
ଆଗରୁ ଆମର ରାସ୍ତା ଫାସ୍ତା କିଛି ନଥିଲା, ପାଣି ଆଣ୍ଠିଏ ଆଣ୍ଠିଏ ପାଣି, କାଦୁଅ, ସାପ ବେଙ୍ଗ ପଶି ଯାଉଥିଲା ଆଉ ପାଠ ପଢ଼ିବାକୁ ଡର ଲାଗୁଥିଲା। ଆଉ ଏ ଲଲାଟ ସାର୍ ଆସିଲା ପରେ ଆମର ରାସ୍ତା ହେଇଛି, ଆମର ବିଭିନ୍ନ ପ୍ରକାର ଗଛ ଲାଗିଛି, ଗଛପତ୍ର ଲାଗିଛି, ଆମର ଆକ୍ୱାଗାର୍ଡ଼ ଲାଗିଛି, ଆମର ସବୁ ଟିଏଲ୍ଏମ୍ ପାଇଁ ଚିତ୍ର ବିଚିତ୍ର ସାର୍ କରିକିରି ଆମକୁ ପାଠ ପଢ଼ିବା ବୁଝାଉଛନ୍ତି। ଆଉ ସାର୍ଙ୍କର ଗଣିତ ବି ଭଲ ହୁଏ, ସାର୍ ଆମକୁ ବୁଝେଇଛନ୍ତି, ଆମର ଏବେ ପାଠ ପଢ଼ିବାରେ ମନ ଲାଗିଛି।
ଅନେକ ବିଦ୍ୟାଳୟକୁ ମଡେଲ ସ୍କୁଲ କରାଯାଇଛି, କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ହୋଇଛି, କିନ୍ତୁ ଗ୍ରାମାଞ୍ଚଳ ଭିତରେ ଥିବା ଗୋଟେ ପୁରୁଣା ବିଦ୍ୟାଳୟକୁ ଏତେ ସୁନ୍ଦର ଭାବରେ ଲଲାଟେନ୍ଦୁ ସାର୍ ନିର୍ମାଣ କରିଛନ୍ତି, ଯାହାକୁ ଏ ଗ୍ରାମର ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶିକ୍ଷକ ରୂପେ ଏକ ବିଶ୍ୱକର୍ମାଙ୍କୁ ପାଇଛନ୍ତି ବୋଲି ଆନନ୍ଦ ପ୍ରକାଶ କରିଛନ୍ତି। ଏହା ଏକ ଆଦର୍ଶ ସ୍କୁଲ ନୁହେଁ, କିନ୍ତୁ ଏଭଳି ଆଦର୍ଶ ଶିକ୍ଷକଙ୍କ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳ ଆଜି ଗର୍ବିତ। ତାହା ହୋଇନଥିଲେ ଶିକ୍ଷକଙ୍କ ଯୋଗଦାନ ପରେ ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ବିଦ୍ୟାଳୟ ଦିନେ ଭୂତକୋଠି ପାଲଟିଥିଲା, ସେହି ବିଦ୍ୟାଳୟରୁ ପ୍ରାୟ 60 ବର୍ଷ ପରେ ଜଣେ ଛାତ୍ରୀ ବୃତ୍ତି ପାଇଁ କିପରି ମନୋନୀତ ହୋଇଥାନ୍ତା?
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।